ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ଆଉ ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନଷ୍ଟରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେ ସଫଳତା ହେଇଛି, ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ସେଟା। ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା, ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର ଏଭରେଜ ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, crime man ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପିକୁ ଡିଜିପି ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ganja ଆମେ ଆହୁରି ବି ବହୁତ କାମରେ ଲାଗିଛୁ। ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ, ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି। Thank you.
Sir, ଗାଞ୍ଜା ଆଉ ଇଏ କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିଛି, କିନ୍ତୁ ଯୋଉ ତଦନ୍ତ ଯାଇ ଶେଷ ଶେଷରେ ରାଜ୍ୟ ଭିତରେ ସୀମିତ ରହିଯାଉଛି, ଯୋଉ ଇଣ୍ଟର ଷ୍ଟେଟ୍ ନେକ୍ସସ୍ ରହିଛି, ଯୋଉ ବାହାରକୁ ଯାଉଛି, ବାହାରୁ ଆସୁଛି, ଖାସ କରି ବ୍ରାଉନ୍ ସୁଗାର ଭଳିଆ ଜିନିଷ ବାହାରୁ ଆସୁଛି, ଗଞ୍ଜେଇ ବାହାରକୁ ଯାଉଛି, ତଦନ୍ତ ସାର୍ ଆଗକୁ ଯାଉନି ରାଜ୍ୟ ବାହାରକୁ, ସେଇଟାର କିଛି।
ତେବେ ଡିଜିପି ଅଭୟଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ। ରାଜ୍ୟରେ ଯେଉଁଭଳି ଭାବରେ ନିଶା କାରବାର ବୃଦ୍ଧି ପାଇଛି ଏବଂ ତାକୁ ରୋକିବା ପାଇଁ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ବାବଦରେ ସବିଶେଷ ସୂଚନା ରଖୁଥିଲେ ଏବଂ 1054 କ୍ୱିଣ୍ଟାଲ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ବା ସିଜ୍ କରାଯାଇଛି, ଯେଉଁଥିରୁ ସବୁଠାରୁ ଅଧିକ କୋରାପୁଟରୁ 413 କ୍ୱିଣ୍ଟାଲ ସିଜ୍ କରାଯାଇଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।